ପ୍ଲସ୍ ଟୁରେ 100% ସିଲାବସ୍। ଚଳିତ ଶିକ୍ଷାବର୍ଷରୁ 100% ସିଲାବସ୍ର ପାଠପଢ଼ା ଏବଂ ପରୀକ୍ଷା କରାଯିବ। 2022ର ଅକୃତକାର୍ଯ୍ୟ ପରୀକ୍ଷାର୍ଥୀ ପୁରୁଣା ସିଲାବସ୍ରେ ପରୀକ୍ଷା ଦେବେ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଇଏ ନେଇକି ବିଜ୍ଞପ୍ତି ପ୍ରକାଶ। କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷା ପାଇଁ ଇଏ ବ୍ୟବସ୍ଥା ଲାଗୁ କରାଯାଇଛି। ଏବଂ ଗତ 2 ବର୍ଷ ଧରିକି ଯେଉଁଭଳି ଭାବରେ କୋଭିଡ ଜନିତ ଯେଉଁ ପ୍ରକାର ରହିଥିଲା ସ୍ଥିତି, ତାକୁ ନେଇକି 100% ସିଲାବସ୍ ବା ପଢ଼ାଯାଇ ପାରୁନଥିଲା, କ୍ଲାସେସ୍ ବନ୍ଦ ଥିଲା, ତେଣୁ କଟାଯାଇଥିଲା କୁହାଯାଇପାରିବ। 70%, କେଉଁଠି 20% ମଧ୍ୟ କଟାଯାଇଥିଲା, କେଉଁଠି 30% କଟାଯାଇଥିଲା। ଏକୁ ନେଇକି ଶିକ୍ଷା ବ୍ୟବସ୍ଥାରେ ଗୋଟେ ପ୍ରକାର ପିଲାମାନଙ୍କ ପାଇଁ ଟିକେ ଛୁଟ କରାଯାଇଥିଲା। କିନ୍ତୁ ଏଥର ଯେହେତୁ ସ୍ଥିତି ସ୍ୱାଭାବିକ, କ୍ଲାସେସ୍ ରେଗୁଲାର ହେଉଛି, ତେଣୁ ଏଥର ପ୍ଲସ୍ ଟୁରେ 100% ସିଲାବସ୍ରେ ପରୀକ୍ଷା କରାଯିବ, ପାଠପଢ଼ା ମଧ୍ୟ କରାଯିବ ଏବଂ ପରୀକ୍ଷା ମଧ୍ୟ କରାଯିବ। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ସବୁ ପାଇଁ ଇଏ ଲାଗୁ କରାଯିବ। ଆମ ସହିତ ଆଲୋକ ପ୍ରଧାନ ଅଛନ୍ତି ଏ ନେଇକି ଅଧିକ ସୂଚନା ଦେବା ପାଇଁ। ଇଏ ଗୋଟେ ବଡ଼ ଖବର ଏବଂ ପିଲାଙ୍କ ପାଇଁ ଇଏ ଗୋଟେ ବଡ଼ ଖବର ଆଲୋକ, ଏଇଥିପାଇଁ କୁହାଯାଇପାରିବ ଏଥର ଆଉ 70%ର ପରୀକ୍ଷା ନାହିଁ, ଏ ପୁରାପୁରି ପାଠ ବି ପଢ଼ିବାକୁ ପଡ଼ିବ, ତାକୁ ନେଇକି ପରୀକ୍ଷା ବି ଦେବାକୁ ପଡ଼ିବ। ନିଶ୍ଚିତ ଭାବରେ ଆଲୋକ, ଆପଣ ଯେମିତି କହୁଛନ୍ତି, ରେଗୁଲାର ପିଲାମାନେ 100% ସିଲାବସରେ ପରୀକ୍ଷା ଦେବେ ଏବଂ ଏକ୍ସ ରେଗୁଲାର ଯେଉଁମାନେ ଅକୃତକାର୍ଯ୍ୟ ହୋଇଛନ୍ତି, ପୁଣି ଥରେ 2023ରେ ପରୀକ୍ଷା ଦେବେ, ସେମାନଙ୍କ ପାଇଁ ପୁରୁଣା ସିଲାବସ ହିଁ ଲାଗୁ କରାଯିବ।
ନିର୍ଦ୍ଦେଶନାମା ଜାରି କରାଯାଇଛି।